Hi friends, welcome to Study Spandan. Friends, ଆଗକୁ ଆସୁଛି ଦଶମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା। ତେବେ ଆସନ୍ତୁ ଆଲୋଚନା କରିବା ଫର୍ମେଟିଭ୍ 2ରେ ଆସିଥିବା ଭୂଗୋଳର ପ୍ରଶ୍ନଗୁଡ଼ିକୁ। ହଁ ବନ୍ଧୁଗଣ, ଭିଡ଼ିଓଟିକୁ ପୁରା ଦେଖିବେ ଆଉ ସମସ୍ତଙ୍କ ସହିତ ଟିକେ ସେୟାର କରିଦେବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ। କାହିଁକି କହିଲେ? କାରଣ ଆମର ସମେଟିଭ୍ 1 ପାଇଁ କ୍ଲାସ୍ ଆରମ୍ଭ ହୋଇସାରିଲାଣି। ହଁ ବନ୍ଧୁଗଣ, ଏବଂ ପରୀକ୍ଷା ସମ୍ପର୍କରେ ଟିପ୍ସ ଆଉ ଟ୍ରିକ୍ସ ମୁଁ ଆଣିଦେବି, କେମିତି ଆପଣଙ୍କର ବହୁତ ବଢ଼ିଆ ମାର୍କ ରହିବ ସେ ବିଷୟରେ ମୁଁ କହିବି। ତେଣୁ ସମସ୍ତେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ ବନ୍ଧୁଗଣ, କ'ଣ ଅଛି ପ୍ରଥମ ପ୍ରଶ୍ନ ଆପଣମାନେ ଦେଖିପାରୁଥିବେ। ସେ କହୁଛି, ଖଣିଜ କାହାକୁ କୁହାଯାଏ? ଆମେ ସମସ୍ତେ ଜାଣିଛେ ଖଣିଜ କାହାକୁ କୁହାଯାଏ। ଏବଂ ବନ୍ଧୁଗଣ ଦେଖନ୍ତୁ, ଆପଣ ଭୂଗୋଳର ଏଇ ଯେଉଁ ଖଣିଜ ସମ୍ବଳର ସବୁ କ୍ଲାସ୍ ମୁଁ କରିଛି। ତେଣୁ ଆପଣମାନେ ସେଇ ପାଠଗୁଡ଼ିକୁ ଦେଖନ୍ତୁ, ପ୍ରାଞ୍ଜଳ ଭାବରେ ବୁଝିଯିବେ, ଆଉ ଥରେ ପଢ଼ିବାକୁ ପଡ଼ିବନି। ପରୀକ୍ଷା ଯାଏଁ ପୁରା ମନେ ରହିବ ଏବଂ ପରୀକ୍ଷା ଦୃଷ୍ଟିରୁ କେମିତି ପ୍ରଶ୍ନ ଆସେ ସେଇ ଅନୁସାରେ ମୁଁ ଆପଣମାନଙ୍କୁ ପଢ଼ାଇ ଦେଇଛି। ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ଯାଇକି ଦେଖି ନିଅନ୍ତୁ ଖଣିଜ ସମ୍ବଳର ପାଠ ଗୁଡ଼ିକ। ତେବେ ଆସନ୍ତୁ ଦେଖିବା ପ୍ରଶ୍ନ ଗୁଡ଼ିକ। ପ୍ରଶ୍ନ ଗୁଡ଼ିକ ଦେଖି ସାରିଲା ପରେ ଆପଣମାନେ ଯିବେ ପାଠକୁ। ହେଲା, ଦେଖନ୍ତୁ, ଖଣିଜ ସମ୍ବଳ କାହାକୁ କୁହାଯାଏ? ଆମେ ସମସ୍ତେ ଜାଣିଛେ ଖଣିଜ କାହାକୁ କୁହାଯାଏ। ପ୍ରାକୃତିକ ପ୍ରକ୍ରିୟାରେ ସଂଗଠିତ। ମନେ ରଖିଥିବେ, ଖଣିଜକୁ କେହି ମଣିଷ କରିନି, ଏହା ପ୍ରାକୃତିକ ପ୍ରକ୍ରିୟାରେ ସଂଗଠିତ ହୋଇଥିବ ଏବଂ ଗୋଟେ ନିର୍ଦ୍ଦିଷ୍ଟ ରାସାୟନିକ ଓ ଆଣବିକ ସଂରଚନା ଥିବ। ରାସାୟନିକ ଓ ଆଣବିକ ଗଠନ ଥିବା ପଦାର୍ଥକୁ କୁହାଯାଏ ଖଣିଜ। ବୁଝିପାରିଲେ ଖଣିଜ କାହାକୁ କୁହାଯାଏ? ଖଣିଜ ହେଉଛି ପ୍ରାକୃତିକ ଉପାୟରେ ସଂଗଠିତ ଏକ ନିର୍ଦ୍ଦିଷ୍ଟ ରାସାୟନିକ ଓ ଆଣବିକ ଗଠନ ଥିବା ପଦାର୍ଥକୁ ଖଣିଜ କୁହାଯାଏ। ବହୁତ ସହଜ। ତାପରେ ଦେଖନ୍ତୁ, ସବୁଠାରୁ କଠିନତମ ଖଣିଜ ପଦାର୍ଥର ନାଁ କ'ଣ? ଆମେ ଜାଣିଛେ ସମସ୍ତେ, ସବୁଠାରୁ କଠିନ କିଏ? ହୀରା। ସବୁଠାରୁ ପରୀକ୍ଷାରେ ଆସେ କୋମଳ କିଏ? ହେଉଛି କିଏ? ଟାଲ୍କ। ଟାଲ୍କ ନା କି ଟାକ୍, ସେ ହେଉଛି ସବୁଠୁ କୋମଳ। କେଉଁ ଖଣିଜରୁ ମିଳୁଥିବା ଟାଇଟାନିୟମ ଟୁଥପେଷ୍ଟର ରଙ୍ଗ ଧଳା କରେ? ଆମେ ଜାଣିଛେ ଟୁଥପେଷ୍ଟଟା ଯଦି ଧଳା ହେଉଥାଏ ତାହେଲେ ଟାଇଟାନିୟମ ପାଇଁ, ଟାଇଟାନିୟମ ଖଣିଜଟା ମିଶିଲାଠୁ ଟୁଥପେଷ୍ଟର ରଙ୍ଗ ଧଳା ହୁଏ। ଏଇ ଟାଇଟାନିୟମଟା କେଉଁ ଖଣିଜରୁ ମିଳେ? ଆମେ ସମସ୍ତେ ଜାଣିଛେ ଟାଇଟାନିୟମଟା ରୁଟାଇଲ୍। କେଉଁଥିରୁ ମିଳେ? ରୁଟାଇଲ୍ ଓ ଇଲିମେନାଇଟ୍ ନା ନାଇଁ? ରୁଟାଇଲ୍ ଆଉ ଗୋଟେ ହେଉଛି ଆପଣଙ୍କର ଇଲିମେନାଇଟ୍, ଇଲିମେନାଇଟ୍ ହେଲା। ଏଇଥିରୁ ଆପଣଙ୍କର ଆସେ ଟାଇଟାନିୟମ, ଯାହାକି ଆପଣଙ୍କର ଟୁଥପେଷ୍ଟର ରଙ୍ଗକୁ ଧଳା କରିଥାଏ। ଲୋଡ଼ ବା ଧାତୁ ସ୍ତର କହିଲେ କ'ଣ ବୁଝ? ଲୋଡ଼ କହିଲେ କ'ଣ ନା, ଲୋଡ଼ ହେଉଛି ଅଧିକ ପରିମାଣରେ ଖଣିଜ ଥିଲେ। କେଉଁଥିରେ ଥିବ ନା, ଲେଖିବେ ଆଗ୍ନେୟ ଓ ରୂପାନ୍ତରିତ ଶିଳାରେ ଅଧିକ ପରିମାଣରେ ଖଣିଜ ରହିଲେ ତାହାକୁ ଲୋଡ଼ ବା ଧାତୁ ସ୍ତର କୁହାଯାଏ। କମ ଖଣିଜ ରହିଲେ ତାକୁ କୁହନ୍ତି ଭେନ୍। ମନେ ରଖିଥିବେ, ବହୁତ ସମୟରେ ପରୀକ୍ଷାରେ ପାର୍ଥକ୍ୟ ଦର୍ଶାଇ ପଡ଼େ ଲୋଡ଼ ଆଉ ଭେନ୍ ବିଷୟରେ। ହେଲା, ପାର୍ଥକ୍ୟ ଦର୍ଶାଅ। ଦେଖନ୍ତୁ, ତାପରେ ସେ କହୁଛି 5 ନମ୍ବର, ଖଣିଜ ଉତ୍ତୋଳନ କେତେ ସହଜ ସାଧ୍ୟ ତାହା ଖଣିଜ ପିଣ୍ଡର କ'ଣ ଉପରେ ନିର୍ଭର କରେ? ଖଣିଜ ଉତ୍ତୋଳନ କରିବାଟା ସହଜ କି ଭିଡ଼ ଖଣିଜ ପିଣ୍ଡର କ'ଣ ଉପରେ ନିର୍ଭର କରେ? ଆମେ ସମସ୍ତେ ଜାଣିଛେ ଖଣିଜ ପିଣ୍ଡର ସଂରଚନା। କାହା ଉପରେ ନିର୍ଭର କରେ? ସଂରଚନା ଉପରେ ନିର୍ଭର କରେ। ତାପରେ ଦେଖିବା 6 ନମ୍ବର ପ୍ରଶ୍ନ, ବକ୍ସାଇଟ୍ କିପରି ସୃଷ୍ଟି ହୁଏ? ବକ୍ସାଇଟ୍ କିପରି ସୃଷ୍ଟି ହୁଏ? ଆମେ ସମସ୍ତେ ଜାଣିଛେ ବକ୍ସାଇଟ୍ ଆପଣଙ୍କର ଭୂପୃଷ୍ଠ ଶିଳାର ଅପଘଟନ। ମନେ ରଖିଥିବେ, ଭୂପୃଷ୍ଠ ବା ଭୂପୃଷ୍ଠ ଉପରେ ଯେଉଁ ଶିଳା ଅଛି ସେଇ ଶିଳାର ଅପଘଟନ ଓ ଦ୍ରବଣୀୟ ପଦାର୍ଥର ଅପସାରଣ ହେବା ଦ୍ୱାରା, ଓ ଦ୍ରବଣୀୟ ପଦାର୍ଥର ଅପସାରଣ ହେବା ଦ୍ୱାରା ଯେଉଁ ଅବକ୍ଷୟିତ ପଦାର୍ଥ ପଡ଼ି ରହେ ସେଇଥିରୁ ବକ୍ସାଇଟ୍ ସୃଷ୍ଟି ହୋଇଥାଏ। ହେଲା, ଭୂପୃଷ୍ଠ ଉପରେ ମାଟି ଉପରେ ପଡ଼ିଥିବା ଶିଳା ଅପଘଟନ ହେଲେ ଏବଂ ସେଥିରେ ଥିବା ଦ୍ରବଣୀୟ ପଦାର୍ଥର ଅପସାରଣ ଘଟିଲେ ଯାହା ଅବଶିଷ୍ଟ ରହେ ସେଥିରୁ ଆପଣଙ୍କର ହୋଇଯାଏ କ'ଣ? ଆପଣଙ୍କର ହୋଇଯାଏ ବକ୍ସାଇଟ୍। ତାପରେ ଦେଖିବା କ'ଣ, ଆପଣଙ୍କର ପ୍ଲାସର ନିକ୍ଷେପ କାହାକୁ କୁହାଯାଏ? ପ୍ଲାସର ନିକ୍ଷେପ କହିଲେ ପଟୁ ନିକ୍ଷେପ, ବା ଆମେ ଯଦି କହିବା କ'ଣ, କେତେକ ଖଣିଜ ପଦାର୍ଥ ନଦୀ ଶଯ୍ୟା ଓ ପାହାଡ଼ର ପାଦଦେଶରେ ପଟୁ ବିକ୍ଷେପ ଦ୍ୱାରା ସୃଷ୍ଟି ହୁଏ। ତାହେଲେ ସେ କହୁଛି କେତେକ ଖଣିଜ ପଦାର୍ଥ ଅଛି ଯେଉଁଟାକି ଆପଣଙ୍କର ନଦୀ ଶଯ୍ୟାରେ, ମନେ କରନ୍ତୁ ନଦୀଟା ଯାଇଛି, ନଦୀ ଶଯ୍ୟାରେ ପଡ଼ିଥିବ ଏବଂ ନହେଲେ ପାହାଡ଼ର ପାଦଦେଶରେ ଏମିତି କିଛି ଜମା ହେଇଥିବ ଖଣିଜ ପଦାର୍ଥ। କାହା ଦ୍ୱାରା ଜମା ହେଲା? ସେ କହିଲେ ଆପଣଙ୍କର ପଟୁ ବିକ୍ଷେପ ଦ୍ୱାରା, ଯେଉଁ ପଟୁ ମାଟି ଛାଡ଼ିଗଲା ନାଇଁ କି, ତା ଦ୍ୱାରା ଯେଉଁ ଖଣିଜ ପଦାର୍ଥ ସୃଷ୍ଟି ହୁଏ ତାହାକୁ ପ୍ଲାସର ନିକ୍ଷେପ କୁହାଯାଏ। ତାପରେ 8 ନମ୍ବର ପ୍ରଶ୍ନ, ମାଙ୍ଗାନିଜ ଗୁଟିକା ଓ ଗ୍ରନ୍ଥିକା କେଉଁଠାରେ ପ୍ରଚୁର ପରିମାଣରେ ଅଛି? ଆମେ ସମସ୍ତେ ଜାଣିଛେ ସମୁଦ୍ର ଜଳରେ। ସମୁଦ୍ର ଜଳରେ, ଏଇଟା ପରୀକ୍ଷାରେ ମଧ୍ୟ ବହୁତ ସମୟରେ ଆସିଛି। ମାଙ୍ଗାନିଜ ଗୁଟିକା କେଉଁଠି? ସମୁଦ୍ର ଜଳରେ ଅଧିକ ପରିମାଣରେ ମାଙ୍ଗାନିଜ ଗୁଟିକା ମହଜୁଦ ଅଛି। ତାପରେ ଦେଖିବା, ବିଦ୍ୟୁତ ବଲ୍ବର ଫିଲାମେଣ୍ଟ କେଉଁ ଧାତୁରେ ତିଆରି? ଆମେ ସମସ୍ତେ ଜାଣିଛେ ବିଦ୍ୟୁତ ବଲ୍ବର ଫିଲାମେଣ୍ଟ ହେଉଛି ଆପଣଙ୍କର ଟଙ୍ଗଷ୍ଟନ। କେଉଁଥିରୁ? ଟଙ୍ଗଷ୍ଟନରୁ ତିଆରି ହେଇଛି ଆପଣଙ୍କର ବିଦ୍ୟୁତ ବଲ୍ବର ଫିଲାମେଣ୍ଟ। ତାପରେ ହେଉଛି 10 ନମ୍ବର, ଦାନ୍ତରେ ଛିଦ୍ର ନ ହେବା ପାଇଁ ବ୍ୟବହୃତ ହେଉଥିବା ଖଣିଜ ପଦାର୍ଥର ନାମ କ'ଣ? ଦାନ୍ତରେ ଛିଦ୍ର କରିବନି ସେଟା ଆମେ ଯେଉଁଟା ବ୍ୟବହାର କରୁଛେ ତା ନାଁ ହେଉଛି ଫ୍ଲୁରାଇଡ୍ ନାଇଁ କି? ଫ୍ଲୁରାଇଡ୍ ଆମେ ସାଧାରଣତଃ ବ୍ୟବହାର କରୁଛେ ଫ୍ଲୁରାଇଡ୍। କିନ୍ତୁ ଏଇ ଯେଉଁ ଫ୍ଲୁରାଇଡ୍ଟା ଆସୁଛି ଏଇଟା କେଉଁ ଖଣିଜରୁ ଆସୁଛି? ମନେ ରଖିଥିବେ, ଫ୍ଲୁରାଇଟ୍ କେଉଁଥିରୁ ଆସୁଛି? ଫ୍ଲୁରାଇଟ୍, ଫ୍ଲୁରାଇଟ୍ ଏଇଟା ହେଲା ଖଣିଜଟା, ଫ୍ଲୁରାଇଟ୍ରୁ ଆସୁଛି ଫ୍ଲୁରାଇଡ୍, ଯେଉଁଟାକି ଆମ ଖଣିଜ ଆମ ପେଷ୍ଟରେ ମିଶୁଛି। ହେଲା, ଏହାପରେ ଆପଣଙ୍କର ଦେଖନ୍ତୁ କ'ଣ ପ୍ରଶ୍ନ ଅଛି ନା, ପ୍ରଶ୍ନ ଅଛି ସେ କହୁଛି, ଖଣିଜ ପଦାର୍ଥ ହେଉଛି ଜୀବନଚର୍ଯ୍ୟାର ଅପରିହାର୍ଯ୍ୟ ଅଙ୍ଗ। କାରଣ ଦର୍ଶାଅ, କାହିଁକି ଖଣିଜ ପଦାର୍ଥକୁ ଜୀବନଚର୍ଯ୍ୟାର ଅପରିହାର୍ଯ୍ୟ ଅଙ୍ଗ କୁହାଯାଏ? ପୁରା କ୍ଲାସ୍ କରିଛି, କମ୍ପ୍ଲିଟ୍ କ୍ଲାସ୍ କରିଛି। ଆପଣ ସେଇ ଭିଡ଼ିଓ ଗୁଡ଼ାକୁ ଟିକେ ଦେଖନ୍ତୁ, ପାଠ ଆଉ ଥରେ ପଢ଼ିବାକୁ ପଡ଼ିବନି। ପୁରା ସହଜ, ସରଳ, ପ୍ରାଞ୍ଜଳ ଭାବରେ ବୁଝେଇ ଦେଇଛି ଆପଣଙ୍କୁ, ହେଲା। ତେଣୁ ଦେଖନ୍ତୁ, ଖଣିଜ ପଦାର୍ଥ କାହିଁକି ଜୀବନଚର୍ଯ୍ୟାର ଅପରିହାର୍ଯ୍ୟ ଅଙ୍ଗ? କାରଣ ଖଣିଜ ପଦାର୍ଥ ଆମର ବହୁତ ଦରକାର। କାହିଁକି ନା ଛୋଟ ପିନ୍ଟେ ଆରମ୍ଭ କରି ଅଟ୍ଟାଳିକା, ସୁଉଚ୍ଚ ଅଟ୍ଟାଳିକା ପର୍ଯ୍ୟନ୍ତ ଆମେ ସମସ୍ତ, ଏକରେ ଲେଖିବେ, ସମସ୍ତ ବସ୍ତୁ ଆମେ ଯେଉଁ ବ୍ୟବହାର କରୁଛେ ତାହା ଖଣିଜରୁ ତିଆରି। ଆମ ଖାଦ୍ୟ ଯେଉଁ ଖାଉଛେ ସେଥିରେ ମଧ୍ୟ ଖଣିଜ ରହିଛି, ବୁଝିବା। ସଭ୍ୟତା ବିକାଶର ପ୍ରତ୍ୟେକ ସ୍ତରରେ ଖଣିଜ ବ୍ୟବହାର ଆସୁଛି, ବୁଝିପାରୁଛନ୍ତି? ସେଇଥିପାଇଁ ଜୀବନର ଅପରିହାର୍ଯ୍ୟ ଅଙ୍ଗ ହେଉଛି ଖଣିଜ ପଦାର୍ଥ। ତାପରେ ସେ କହୁଛି, ଖଣି ଖନନକୁ କାହିଁକି ଘାତକ ଶିଳ୍ପ ବୋଲି କୁହାଯାଏ? ଖଣିଟାକୁ ଆମେ ଯେଉଁ ଖୋଳୁଛେ, କାହିଁକି ଘାତକ ଶିଳ୍ପ ବା କିଲର ଇଣ୍ଡଷ୍ଟ୍ରି ବୋଲି କୁହାଯାଏ? କାହିଁକି ନା ବେଳେବେଳେ ଖଣି ଛାତ ଭୁଷୁଡ଼ିବାର ଆଶଙ୍କା ଦେଖାଯାଏ। ଆପଣ ଦେଖିଥିବେ ତ କେଜିଏଫ୍ରେ ପୁରା ଡିଟେଲ୍ସ ଦେଇଛି ଆପଣଙ୍କର ଖଣି ଉପରେ, ନା ନାହିଁ? ତେଣୁ ଖଣି ଖନନ ହେଉଛି ଘାତକ ଶିଳ୍ପ। କାହିଁକି ନା ଏକରେ ଖଣି ଛାତ ଭୁଷୁଡ଼ିବାର ଚାନ୍ସ ଅଛି ବା ଆଶଙ୍କା ରହିଛି, ଖଣିରେ ନିଆଁ ଲାଗିବାର ଆଶଙ୍କା ରହିଛି ଏବଂ ଖଣି ଧସିବାର ଭୟ ଅଛି, ଖଣି ଅଞ୍ଚଳର ଜଳସ୍ରୋତ ଦୂଷିତ ହେଉଛି ଏବଂ ତା ବର୍ଜ୍ୟବସ୍ତୁ ଓ ଗିଲା ଦ୍ରବ୍ୟ ଜଳସ୍ରୋତ ନଦୀରେ କ'ଣ କରୁଛି? ଅଧିକ ପ୍ରଦୂଷିତ କରୁଛି, ହେଲା। ତେଣୁ ଏଇଭଳି ଭାବରେ ଖଣି ଶିଳ୍ପକୁ ବା ଖଣି ଖନନକୁ ଘାତକ ଶିଳ୍ପ ବୋଲି କୁହାଯାଉଛି। ତାପରେ କହୁଛି, ପ୍ଲାସର ନିକ୍ଷେପ କହିଲେ କ'ଣ ବୁଝ? ଆମେ ସମସ୍ତେ ଜାଣିଛେ ପଟୁ ନିକ୍ଷେପ, ମୁଁ ପୂର୍ବରୁ କହିଥିଲି ମଧ୍ୟ। କେତେକ ଖଣିଜ ପଦାର୍ଥ ନଦୀ ଶଯ୍ୟା ବା ପାହାଡ଼ର ପାଦଦେଶରେ ପଟୁ ବିକ୍ଷେପ ଦ୍ୱାରା ସୃଷ୍ଟି ହୁଏ, ତାହାକୁ ପ୍ଲାସର ନିକ୍ଷେପ କୁହାଯାଏ, ଯେଉଁଗୁଡ଼ାକି ଆମର ସୁନା, ରୂପା, ଟିଣ, ପ୍ଲାଟିନମ୍ ଏସବୁ, ନାଇଁ କି? ଉପଦ୍ୱୀପୀୟ ମାଳଭୂମି, ଆମର ଯେଉଁ ଉପଦ୍ୱୀପୀୟ ମାଳଭୂମିକୁ, ଏଇ ମାଳଭୂମିକୁ ଖଣିଜ ସମ୍ବଳର ଭଣ୍ଡାର କୁହାଯିବ କାହିଁକି? କାହିଁକି କୁହାଯିବ ଆମର ଭାରତର ଏଇ ଅଞ୍ଚଳକୁ, ଉପଦ୍ୱୀପୀୟ ମାଳଭୂମିକୁ କାହିଁକି କୁହାଯିବ ନା କାରଣ ମୁଖ୍ୟତଃ କୋଇଲା, ଲେଖିବେ ଏଇଠି, କୋଇଲା, ଅଭ୍ର ଓ ଅନ୍ୟାନ୍ୟ ଅଧାତବ ଖଣିଜ ପ୍ରଚୁର ମାତ୍ରାରେ ମିଳୁଥିବାରୁ ଏହାକୁ ଖଣିଜ ଭଣ୍ଡାର, ଖଣିଜ ସମ୍ବଳର ଭଣ୍ଡାର କୁହାଯାଏ। ବୁଝିପାରୁଛ ନା ନାହିଁ? ତେଣୁ ବନ୍ଧୁଗଣ ଦେଖନ୍ତୁ, ଖଣିଜ ସମ୍ବଳ ଉପରେ ମୁଁ ବହୁତ କ୍ଲାସ୍ କରିଛି, ଆପଣମାନେ ଦେଖନ୍ତୁ ଏବଂ ଦେଖିବେ। ତାପରେ ଆଉ ଦ୍ୱିତୀୟ ଥର ଆପଣଙ୍କୁ ନୋଟ୍ସ କି MBD କି କୌଣସି କି ଆପଣ କୌଣସି ବହି ପଢ଼ିବାକୁ ପଡ଼ିବ ନାହିଁ। ବୁଝିପାରୁଛ ନା ନାହିଁ? ତାହେଲେ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।